ମେଢ଼ ଭସାଣ ଉତ୍ସବ ଚାଲିଥିଲା। ବଜା ନାଚ ଗୀତରେ କମ୍ପି ଉଠୁଥିଲା ପୁରା ପରିବେଶ। ଠିକ୍ ଏହି ସମୟରେ ଏମିତି କିଛି ଘଟିଲା ଯାହା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଭସାଣ ଚାଲିଥିଲା, ଏତିକି ବେଳେ ଷଣ୍ଢ ପଶିଗଲା ଭସାଣୀ ଯାତ୍ରାରେ। ଏ ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଛାତି ଥରାଇ ଦେଇଥିଲା। କଟକ ସାଲେପୁର ଦୁର୍ଗାପୂଜା ମେଢ଼ ଭସାଣ ବେଳେ ମାତିଥିଲା ଷଣ୍ଢ। ଇଏ ଚିତ୍ର ଆପଣ ଦେଖନ୍ତୁ। ଶୋଭାଯାତ୍ରା ଚାଲିଥିବା ବେଳେ ବୁଲା ଷଣ୍ଢ ଆକ୍ରମଣରେ ଦୁଇ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁଇ ଯୁବକଙ୍କ ଘର ମାଛୁଆତି ଗ୍ରାମରେ ରହିଥିବା କୁହାଯାଉଛି ଏବଂ କଲେଜ ରୋଡ ସ୍ଥିତ ରୋଧପୁର ନିକଟରେ ଘଟିଛି ଏଭଳି ଘଟଣା। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ନଭେଶ ମହାନ୍ତି, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଯଦି ଆମେ ଏ ଘଟଣା କଥା କହିବା, ତେବେ ବୁଲା ଗୋରୁ ଗାଈଙ୍କୁ ନେଇକି ସାଲେପୁର ଅଞ୍ଚଳରେ ପୂର୍ବରୁ ମଧ୍ୟ ଅନେକ ସମସ୍ୟା ରହିଛି। ସଡ଼କ ଦୁର୍ଘଟଣାଠୁ ନେଇକି ଏମିତି ଲୋକମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଆକ୍ରମଣର ଶିକାର ହୋଇଛନ୍ତି। ତାର ଗୋଟେ ପ୍ରତିଫଳନ କହିପାରିବା ଗତକାଲି କଲେଜ ରୋଡ଼ରେ ଦେଖିବାକୁ ମିଳିଲା। ଯେତେବେଳେ ଭସାଣ ହେଉଥିଲା ମାଆଙ୍କର, ସେହି ସମୟରେ ହଠାତ୍ ଗୋଟେ ଷଣ୍ଢ ପଶିଯାଇଥିଲା ମାଆଙ୍କ ଭସାଣ ଶୋଭାଯାତ୍ରା ଆଡ଼କୁ ଏବଂ ଯେଉଁ ଯୁବକମାନେ ସେଠି ଥିଲେ ସେମାନେ କିଛି ବୁଝିବା ପୂର୍ବରୁ ଷଣ୍ଢ ସେମାନେ ଆକ୍ରମଣ କରିଥିଲା। ଆପଣ ଯଦି ଭିଡ଼ିଓଟି ନିରୀକ୍ଷାକି ଦେଖିବେ ଅଭିଷେକ, ଜଣେ ଯୁବକକୁ ତ ପାଖାପାଖି ମାଟିଠାରୁ 5-6, 5 ଫୁଟ ଭଳିଆ ଉଚ୍ଚତା ପର୍ଯ୍ୟନ୍ତ ତାକୁ ଷଣ୍ଢ ନିଜ ଶିଙ୍ଗରେ ଟେକି ଦେଇଥିଲା ଏବଂ ଗୁରୁତର ଭାବେ ସେ ଆହତ ହୋଇଛନ୍ତି। ତାକୁ ତାପରେ ତଳେ ଫୋପାଡ଼ି ଦେବାରୁ ତାଙ୍କ ମୁଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗିଛି। ଆଉ ଜଣଙ୍କର ପେଟରେ ମଧ୍ୟ ଆଘାତ ଲାଗିଛି। ଏହା ଦେଖି ଯେଉଁ ରହିଥିଲେ ସ୍ଥାନୀୟ ଯୁବକ ଏବଂ ଅନ୍ୟ ଯେଉଁ ଯୁବକ ରହିଥିଲେ, ସେମାନେ ଷଣ୍ଢଟିକୁ କାବୁ କଲେ, ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କଲେ ଏବଂ ଏ ନେଇକି ପ୍ରଶାସନକୁ ମଧ୍ୟ ନିବେଦନ କରାଯାଇଛି ଯେ ସାଲେପୁର ଅଞ୍ଚଳରେ ବୁଲା ଗୋରୁ ଗାଈଙ୍କ ପାଇଁ କି ଫସଲ ହାନି ଘଟୁଛି, ଲୋକ ସେଠି ଫସଲ କରିବାରୁ ଦୂରେଇ ଗଲେଣି, ଜମିବାଡ଼ିକୁ ବିକ୍ରି କରିଦେଉଛନ୍ତି ବିଲ୍ଡରମାନଙ୍କୁ ଏବଂ ଏବେ ଯଦି ଏଇଭଳି ଭାବେ ସ୍ଥିତି ଉପୁଜିବ, ଆହୁରି ଲୋକମାନଙ୍କର କହିବା ଯେ ଜୀବନଚର୍ଯ୍ୟା ଦୁର୍ବିଷହ ହୋଇପଡ଼ିବ। ତେଣୁ ଲୋକେ ଡିମାଣ୍ଡ କରିଛନ୍ତି ପ୍ରଶାସନ ପାଖରେ ବୁଲା ଗୋରୁ ଗାଈଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ କିଛି ବ୍ୟବସ୍ଥା କରାଯାଉ, ଅନ୍ୟଥା ଏମିତି ଲୋକମାନେ ସିଧାସଳଖ ସେମାନଙ୍କ ଆକ୍ରମଣର ଶିକାର ହେଉଥିବେ।
ନବେଶ, ସେ ଦୁଇ ଜଣଙ୍କ ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଉଦ୍ବେଗଜନକ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଯୁବକ ଜଣକୁ ଷଣ୍ଢ ନିଜ ଶିଙ୍ଗରେ ଟେକି ଦେଇଥିଲା ଏବଂ ତାପରେ ତଳେ କଚାଡ଼ି ଦେଇଥିଲା, ତାପରେ ତାଙ୍କର ଅଣ୍ଟା ଏବଂ ମୁଣ୍ଡରେ ଗଭୀର ଆଘାତ ରହିଛି।
ସେ ଚିତ୍ର ଆମେ ଦେଖୁଛୁ ଏବେ।
ଷ୍ଟିଚ୍ ପଡ଼ିଥିବା ମଧ୍ୟ ଆମେ ଯାହା ଖବର ପାଇଛୁ। ତେବେ ବେଶୀ କୌଣସି ଗୁରୁତର ସମସ୍ୟା ନଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। କିନ୍ତୁ ଅନୁମାନ କରାଯାଉଛି ଯେ ସବୁଯାକ ଯେଉଁ ରିପୋର୍ଟ, ଟେଷ୍ଟ ରିପୋର୍ଟ ଆସିଲା ପରେ ତାକୁ ଦେଖିକି ଡାକ୍ତର କିଛି ନିଜର ଓପିନିଅନ୍ ଦେଇପାରିବେ। କିନ୍ତୁ ଉଭୟ
ନିଶ୍ଚିତ ନଭେଶ, ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ କି ଗୋରୁ ଗାଈଙ୍କୁ ନେଇକି ଏମିତି ଷଣ୍ଢ ଆକ୍ରମଣ ଆଗରୁ ମଧ୍ୟ ହୋଇଛି। ଖାଲି ତ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ଲଗାଇଲେ ହେବ ନାହିଁ ପୂଜା ସମୟରେ, ଇଏ ମଧ୍ୟ ଆଉ ଗୋଟେ ଜିନିଷ ଯାହାକି ସାଧାରଣ ସମୟରେ ମଧ୍ୟ ଲୋକଙ୍କୁ ଅସୁବିଧାରେ ପକାଉଛି। ନଭେଶ,
ଦେଖନ୍ତୁ, ଆପଣ ଓଡ଼ିଶାର ଏମିତି କୌଣସି ଜାଗା ଗୋଟେ ପାଇବେ ନାହିଁ ଯେଉଁଠିକି ଏମିତି ଘଟଣା ଘଟୁନାହିଁ। ଯଦି ବିଶେଷ କରି ଆମେ କଟକ କଥା କହିବା, କଟକର ଯଦି ସାଲେପୁର ପର୍ଟିକୁଲାର କଥା କହିବା, ତେବେ ଜଗତପୁରଠୁ ନେଇକି ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ରାସ୍ତାରେ ଯଦି ଯିବେ, ଯଦି ରାତିରେ ବି ଯାଉଛନ୍ତି, ଦୁର୍ଘଟଣାର ଶିକାର ହେବାର ଆପଣଙ୍କର 100% ଚାନ୍ସ ରହିଛି। କାରଣ ଗୋରୁ ଗାଈ ଗୁଡ଼ିକ ରାସ୍ତା ଉପରେ ହିଁ ଶୋଇଥିବେ ଏବଂ ତାଙ୍କ ଉପରେ ସତେ ଯେମିତି ନିୟନ୍ତ୍ରଣ କାହାକୁ ନାହିଁ। ଦ୍ୱିତୀୟ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକମାନେ ଏବେ ଚାଷ ଛାଡ଼ି ସାରିଲେଣି। କାରଣ ବୁଲା ଗୋରୁ ଗାଈ ଯେତେବେଳେ ବାହାରକୁ ଆସୁଛନ୍ତି, ଲିଟରାଲି ସେମାନଙ୍କର ଚାଷକୁ ନଷ୍ଟ କରିଦେଉଛନ୍ତି ଏବଂ ଯେଉଁଥିପାଇଁ କି ସାଲେପୁର ଅଞ୍ଚଳରେ ଚାଷୀ ଚାଷ ଛାଡ଼ି ସାରିଲେଣି, ଜମି ସେମାନଙ୍କର ବିଲ୍ଡରମାନଙ୍କ ହାତକୁ ଦେଇଦେବାକୁ ବାଧ୍ୟ ହେଉଛନ୍ତି। ଯେମିତି ଆମେ କଟକ ବଳିଶ ମଧ୍ୟରେ ଦେଖିଲୁ, ଯେଉଁଠିକି ପରିବା ଚାଷ ହେଉଥିଲା, ଏମିତି ବୁଲା ଗାଈ ଗୋରୁ ଷଣ୍ଢମାନଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଲା ଯେ ସେମାନେ ପରିବା ଚାଷ ଛାଡ଼ିଦେଲେ ଏବଂ ଜମିକୁ ବିଲ୍ଡର ହାତକୁ ଟେକିଦେଲେ, ବାଧ୍ୟ ହେଲେ ସେମାନେ କରିବା ପାଇଁ। ତେଣୁ କିଛି ଗୋଟେ ବ୍ୟବସ୍ଥା କରିବାର ଅଛି। ଗାଞ୍ଜିଆ ହ୍ରଦ ଯେଉଁ ରହିଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ୟା ଉପରେ ମଧ୍ୟ ବ୍ୟବସ୍ଥା ସରକାରଙ୍କୁ କରିବା ଉଚିତ, କାରଣ ଏବେ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେ ଚିତ୍ର ଦେଖୁଛନ୍ତି, ଭୟଙ୍କର ଭାବରେ ସେମାନଙ୍କୁ ଫୋପାଡ଼ି ଦେଉଛି ସେ ଷଣ୍ଢଟି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।